ନମସ୍କାର। ଆଜି ଆମେ ଟିକେ ଆଲୋଚନା କରିବା ନୟାଗଡ଼ ରାଜନୀତି ବିଷୟରେ। ବିଗତ କିଛି ବର୍ଷର ରାଜନୈତିକ ସ୍ଥିତିକୁ ଯଦି ଅନୁଶୀଳନ କରାଯାଏ, ତେବେ ନୟାଗଡ଼ରେ ଅରୁଣ ସାହୁଙ୍କ କବ୍ଜାରେ ରାଜନୀତି ରହିଛି ବୋଲି କହିଲେ ଭୁଲ ହେବ ନାହିଁ। ଅରୁଣ ସାହୁ ହେଉଛନ୍ତି ନୟାଗଡ଼ର ଏକମାତ୍ର ନେତା ଯିଏ ବାର ବାର ବାଜିମାତ କରିଛନ୍ତି। ଯଦି ନୟାଗଡ଼ ଜିଲ୍ଲାର ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ତେବେ କୌଣସି ବି ବିଧାୟକ ଲଗାତାର ଦୁଇଥର ବିଜୟ ହାସଲ କରିପାରିନାହାନ୍ତି। କୁହାଯାଏ ଏହା ହେଉଛି ଅରୁଣ ସାହୁଙ୍କ ରଣନୀତି। ନିର୍ବାଚନ ଆସିଲେ ଅରୁଣ ସାହୁଙ୍କ ବିରୋଧରେ ଜନ ଅସନ୍ତୋଷ ପରିଲକ୍ଷିତ ହୁଏ, କିନ୍ତୁ ଯେତେ ଜନ ଅସନ୍ତୋଷ ଥିଲେ ବି ଅରୁଣ ସାହୁ ନିଜ ରାଜନୈତିକ ଗୋଟି ଚାଳନାରେ ବିରୋଧୀଙ୍କୁ ମାତ୍ ଦେବାରେ ସମର୍ଥ ହୋଇଛନ୍ତି। ବିଗତ ଦିନରେ ବହୁ ବଡ଼ ବଡ଼ ନେତା ଅରୁଣ ସାହୁଙ୍କ ବିରୋଧରେ ଲଢ଼ିଛନ୍ତି, କିନ୍ତୁ ଅରୁଣ ନିର୍ବାଚନ ମଇଦାନରେ ସମସ୍ତଙ୍କୁ ମାତ୍ ଦେଇଛନ୍ତି। 2024ରେ ନୟାଗଡ଼ରୁ ଅରୁଣ ସାହୁ ପୁଣି ଥରେ ଲଢ଼ିବା ନିଶ୍ଚିତ, କାହିଁକି ନା ତାଙ୍କ ଟିକେଟ୍ କଟିବାର ଚାନ୍ସ ହିଁ ନାହିଁ। ତେବେ ଏଥର ଅରୁଣ ସାହୁଙ୍କ ବିରୋଧରେ କିଏ ଲଢ଼ିବେ? ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନା ଇରାନୀ ରାୟ? ରାନୀ ନା ଇରାନୀ, କିଏ ଲଢ଼ିବେ ଅରୁଣ ସାହୁଙ୍କ ବିରୋଧରେ? କାହିଁକି ନା ଅତୀତରେ ଅରୁଣ ସାହୁ ଇରାନୀ ରାୟଙ୍କ ସ୍ୱାମୀ ଲାଲା ମନୋଜ ରାୟଙ୍କୁ ନିର୍ବାଚନରେ ପରାସ୍ତ କରିଛନ୍ତି। ଇରାନୀକୁ ମଧ୍ୟ ଗତ ନିର୍ବାଚନରେ ପରାସ୍ତ କରିଥିଲେ। ଖାଲି ସେତିକି ନୁହେଁ, ରାନୀଙ୍କ ସ୍ୱାମୀ ତଥା ନୟାଗଡ଼ର ତତ୍କାଳୀନ ରାଜା ହେମେନ୍ଦ୍ର ସିଂଙ୍କୁ ମଧ୍ୟ ଅରୁଣ ସାହୁ ପରାସ୍ତ କରିଛନ୍ତି। ତେବେ ଏବେ ଇରାନୀ ଓ ରାନୀ ଉଭୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଉଭୟ ମଧ୍ୟ ନୟାଗଡ଼ରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଇରାନୀ ନିଜ ବାଟରେ ଓ ରାନୀ ମଧ୍ୟ ନିଜ ବାଟରେ ବିଜେପିର ସଂଗଠନକୁ ଆଗକୁ ବଢ଼ାଇବା ସହ ନିଜର ଲବିକୁ ଜୋରଦାର କରିଛନ୍ତି। ଗାଇମୋଟ କହିଲେ ବର୍ତ୍ତମାନ ନୟାଗଡ଼ ବିଜେପି ଦୁଇ ଫାଳ ହୋଇଯାଇଛି ଇରାନୀ ରାୟ ଓ ରାଣୀ ପ୍ରତ୍ୟୁଷା ସିଂର। ଗୋଟିଏ ପଟେ ରାଣୀ ପ୍ରତ୍ୟୁଷା ସିଂ ହେମେନ୍ଦ୍ରଙ୍କର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ସଂଗଠନ ରହିଥିଲା, ତା ଆଧାରରେ ନିଜର ସଂଗଠନ ସଜାଡ଼ୁଥିବା ବେଳେ ଲାଲାଙ୍କର ସଂଗଠନ ଆଧାରରେ ଇରାନୀ ମଧ୍ୟ ନିଜ ସ୍ଥିତିକୁ ମଜବୁତ କରିବାର ପ୍ରୟାସ କରୁଛନ୍ତି। ତେବେ ବିଜେପିର ଏହି ଦୁଇ ନେତ୍ରୀଙ୍କ ବିବାଦ ଯୋଗୁଁ ଅରୁଣ ସାହୁ ନିଶ୍ଚିତ ଫାଇଦାରେ ରହିବେ। ଆଗାମୀ ଦିନରେ ଯଦି ଆଲୋଚନା କରାଯାଏ, ନୟାଗଡ଼ ରାଜନୀତିରେ ଅରୁଣ ସାହୁ ଜଣେ ଧୁରନ୍ଧର ଖେଳାଳି ହୋଇଥିବାରୁ, ଜଣେ ଧୁରୀଣ ଗୋଟି ଚାଳକ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ଥିବା ଫାଟରୁ ସେ ନିଶ୍ଚିତ ସୁଫଳ ପାଇବେ ବୋଲି କୁହାଯାଇପାରେ। ଏବେ ଭାରତୀୟ ଜନତା ପାର୍ଟି ଏକାଠି ହୋଇ ଅରୁଣ ସାହୁଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ନା ଇରାନୀ ଓ ରାନୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି? ଏଠାରେ କହି ରଖିବାକୁ ଚାହୁଁ ଯେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ। ତାଙ୍କ ସ୍ୱାମୀ ମଧ୍ୟ ବିଜୁ ଜନତା ଦଳରେ ଥିଲେ, କନ୍ଧମାଳର ସାଂସଦ ଥିଲେ। ତେବେ ତାଙ୍କର ପରଲୋକ ପରେ ପ୍ରତ୍ୟୁଷା ମଧ୍ୟ ଉପନିର୍ବାଚନରେ କନ୍ଧମାଳର ସାଂସଦ ହେବାର ସୌଭାଗ୍ୟ ଲାଭ କରିଥିଲେ। ତେବେ ନୟାଗଡ଼ ଗଡ଼କୁ ସେ ଛାଡ଼ିବାକୁ ନାରାଜ, ଅର୍ଥାତ୍ ଏବେ ମଧ୍ୟ ସେ କେଉଁଠି ନା କେଉଁଠି ନୟାଗଡ଼ରୁ ପ୍ରାର୍ଥୀ ହେବା ପାଇଁ ଯୋଜନା କରୁଛନ୍ତି। ବିଜେପି କି ରଣନୀତି ପ୍ରସ୍ତୁତ କରୁଛି? ଉଭୟ ନେତାଙ୍କୁ ଏକାଠି ମିଶାଇ ପାରୁଛି ନା ଉଭୟଙ୍କ ନେତାଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହୋଇଛି ସେଥିରୁ ଅରୁଣ ସାହୁଙ୍କୁ ଫାଇଦା ଦେଉଛି, ତାହା ସମୟ ହିଁ କହିବ। ନମସ୍କାର।